ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫିଷ୍ଟ ପରେ ଆମର ଏଇ ପିକନିକ୍ ପରେ ଏଇ ଭାତ ଯେଉଁ ବଳିଛି, ଏଇ ଭାତକୁ ମୁଁ ପଖାଳିବିନି। ଏଇ ଭାତର ଗୋଟେ ଛୋଟ ରେସିପି କରିବି। ଇଏ ହେଉଛି ପୋଡ଼ ପିଠା କରିବି ଏଥିରେ। ୟାକୁ ଆମେ ବାଟି ନେବା। ୟାକୁ ଆମେ ବାଟି ନେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏମିତି ମଝିରେ ମଝିରେ ପାଣି ଦେଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କୌଣସି କାମ କ୍ଷେତ୍ରରେ ଏମିତି ଭାତ ବଳକା ହେଉଛି, ତ ପ୍ଲିଜ୍ ପ୍ଲିଜ୍ ଭାତଟିକୁ ପକାନ୍ତୁ ନାହିଁ। ଏମିତି ଛୋଟ ରେସିପିଟେ କରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ସମସ୍ତେ ଖୁସି ହେବେ। ଏଥିରେ ବେଶୀ କିଛି ସଜ ଲାଗିବ ନାହିଁ, ସଜରେ ସବୁ ହେଇପାରିବ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କିନ୍ତୁ ଏବେ ଆମେ ଆସୁଛେ କଦଳୀ ପତ୍ର ନେବା ପାଇଁ, ପୋଡ଼ପିଠା ବନେଇବା ପାଇଁ। ହଁ। ଏଇଟା ଆଗକୁ। ଫ୍ୟାମିଲି କୁକିଂ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୂଆ ରେସିପି କରିବା ପାଇଁ କଦଳୀ ପତ୍ର ନେବାକୁ ଆସିଛୁ। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଏବେ ଆମେ କାଜୁ କିସମିସକୁ ଭଲ ଭାବେ ଟିକେ ଭାଜିବା।
ଏବେ ଆମେ କାଜୁ କିସମିସକୁ କାଢ଼ିବା। କାଜୁ କିସମିସ ପ୍ରସ୍ତୁତ ହୋଇଗଲା।
4 ବାଟି ଭାତ ନେଇଥିଲି, ସେଥିପାଇଁ 1 କପ୍ ସୁଜି ନେଇଛି। 1 କପ୍ରୁ 1.5 କପ୍ ଚିନି ନେବି। ସୁଜି ଦେଇଦେବା। ଚିନି, ଭଜା କାଜୁ କିସମିସ। ଏ ଗୁଣ୍ଡ ହେଇଛି ଆମର ଗୁଜୁରାତି ଗୁଣ୍ଡ। ଟିକେ କ୍ଷୀର ଦେବା। ଘିଅ ବୁଲେଇ ନେବା। ମୁଁ ଏଠି କଦଳୀ ପତ୍ର ନେଇଛି, ଆପଣମାନେ ଚାହିଁଲେ ବନ୍ସ ପେପର ନେଇପାରିବେ। ଏମିତି ଭାବରେ ପତ୍ର ଦେଇଦେବା। ପେଷ୍ଟକୁ ଏଇନେ ଢାଳିଦେବି। ପ୍ରାୟ 30 ମିନିଟ୍ ହେବ ଆମେ ଢାଙ୍କୁଣୀ ଦେଇକି ରଖିଛେ। ଏବେ ଆମେ ଦେଖିବା। ଦେଖନ୍ତୁ ଏଇ କଦଳୀ ପତ୍ର କେମିତି କଲର୍ ଚେଞ୍ଜ ହେଇଛି। ଏବେ ଆମେ ପିଠାଟା ଦେଖିବା। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି ପିଠାଟାର।
ପିଠାଟା କେମିତି କଲର୍ ଆସିଛି, ବହୁତ ନରମ ବି ହେଇଛି, ବହୁତ ସଫ୍ଟ ହେଇଛି। ବାସ୍, ଆଉ 10 ମିନିଟ୍ ପରେ ଆମେ ୟାକୁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ପତ୍ରଟିକୁ ମୁଁ ଉଠେଇ ଦେଉଛି। ଆମେ ଯେହେତୁ ଘିଅ ଦେଇଥିଲେ, ସେଇଥିପାଇଁ କି ପୋଡ଼ ପିଠାଟା ଲାଗି ନାହିଁ। ଆପଣମାନେ ଏମିତି ଘିଅ ଦେଇକି ପତ୍ର କିମ୍ବା ବନ୍ସ ପେପରରେ, ବ୍ଲାକ୍ ପେପରରେ ନେଇପାରିବେ। ଦେଖନ୍ତୁ ପିଠାଟା କେମିତି ହେଇଛି। ଦେଖନ୍ତୁ ନରମ, କେମିତି ନରମ ଲାଗୁଛି।
ଆତଙ୍କବାଦ ବିରୋଧ ଲଢ଼େଇରେ ଆମେରିକାକୁ ମିଳିଥିଲା ବଡ଼ ସଫଳତା। ଆମେରିକାର ଡ୍ରୋନ୍ ଆକ୍ରମଣରେ ନିହତ ହୋଇଥିଲା ଅଲକାଏଦା ମୁଖ୍ୟ ଆତଙ୍କବାଦୀ।